ଗଣିଆରେ ଭଜନ ସୁଟିଂ ଦେଖିବାକୁ ଦର୍ଶକଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଦୀର୍ଘ 2 ଦିନ ଧରି ଚାଲିଥିବା ଭଜନ ସୁଟିଂ ଦେଖିବାକୁ ଦର୍ଶକଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସବୁବେଳେ ଭଜନ ପାଇଁ ଚର୍ଚ୍ଚାରେ ରହି ଆସିଥିବା ପ୍ରାର୍ଥନା ଚ୍ୟାନେଲର ତିନୋଟି ଗୀତର ସୁଟିଂ ଗଣିଆର ବିଭିନ୍ନ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ଦିନ ଧରି ଭଜନ ସୁଟିଂ ହେଉଥିବା ବେଳେ ଏହି ସୁଟିଂ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଣିଆର ବିଭିନ୍ନ ସମୟରେ ଆଧୁନିକ ଭଜନଠାରୁ ଆରମ୍ଭ କରି ସିରିଏଲ ସୁଟିଂ ହେଉଥିବା ବେଳେ ଗତ ଗୁରୁବାର ଠାରୁ ଗଣିଆ, ରାଉତପଡ଼ା, ପୂର୍ଣ୍ଣଚନ୍ଦ୍ରପୁର ଓ ପତଣ୍ଡା ଗ୍ରାମର ବିଭିନ୍ନ ସ୍ଥାନରେ ଭଜନ ସୁଟିଂ ହୋଇଥିଲା। ନିର୍ଦ୍ଦେଶକ ରାଜନାରାୟଣ ପଣ୍ଡାଙ୍କ ନିର୍ଦ୍ଦେଶନାରେ ଏହି ଭଜନରେ ଗଣିଆର ସ୍ଥାନୀୟ ଅନେକ କଳାକାର ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ କଳାକାର ଅଂଶଗ୍ରହଣ କରିଥିବାରୁ ସୁଟିଂ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ରାଉତପଡ଼ାର ମହାନଦୀ କୂଳେ କୂଳେ, ପତଣ୍ଡାର ପାହାଡ଼ ଓ ପୂର୍ଣ୍ଣଚନ୍ଦ୍ରପୁର ଠାରେ ଥିବା ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପୀଠରେ ସୁଟିଂ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ସୁଟିଂରେ ଗଣିଆର କଳାକାର ଗିରୀଶ କୁମାର ମିଶ୍ର, ନାଲୁ ଭାଇନା, ଦେବୀପ୍ରସାଦ ଦାସ, ଚୁଇଁ ଭାଇ, ସୁଶୀଲ କୁମାର ଖଟୁଆ, ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଅଭିନୟ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉପରୋକ୍ତ କଳାକାରମାନେ ଉକ୍ତ ଚ୍ୟାନେଲର ପ୍ରାୟ 10ରୁ ଅଧିକ ଗୀତରେ ଅଭିନୟ କରି ଦର୍ଶକଙ୍କର ହୃଦୟ ଜିତିପାରିଛନ୍ତି। ଜଗନ୍ନାଥଙ୍କର ପାତାଳୀ ସମୟର ଦୃଶ୍ୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏପରିକି କାହିଁକି ଆସିଛୁ ମନ କିସ ନେବା ପାଇଁରେ ଗୀତରେ ଲୋକଟିଏ ମରିବା ଠାରୁ ଆରମ୍ଭ କରି ମଶାଣିକୁ ଯିବା ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟର ସୁଟିଂ କରାଯାଇଥିବା ବେଳେ ଦର୍ଶକମାନଙ୍କ ଆଖିରେ ଲୁହ ଭରି ଦେଇଥିଲା। କଳାକାରମାନଙ୍କର ନିଖୁଣ ଅଭିନୟ ତଥା ନିର୍ଦ୍ଦେଶକ ରାଜନାରାୟଣ ପଣ୍ଡାଙ୍କ ଦମଦାର ନିର୍ଦ୍ଦେଶନାରେ ଗୀତଗୁଡ଼ିକର ସୁଟିଂ ବେଶ ଆକର୍ଷଣୀୟ ହୋଇପାରିଥିବା ଦର୍ଶକମାନେ ମତ ପୋଷଣ କରିଛନ୍ତି। ତେବେ ନିଜ ସ୍ଥାନୀୟ କଳାକାରଙ୍କୁ ଭଜନରେ ଦେଖିବା ପାଇଁ ଗୀତଗୁଡ଼ିକର ରିଲିଜକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।